ଆଜି ପୁରା ମାଛ ଝାଲ ଜମିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନେ ଭଲ ପାଇବା ନେଇକି ଆମେ ଏକଦମ ବଢ଼ିଆ ଆଉ ମସ୍ତ ଅଛୁ। କୁନି, ହାଇ କରିଦିଅ।
ହାଏ।
ତ ବର୍ତ୍ତମାନ ବସୁଛୁ ଦୁଇ ଜଣ, ପୁଅ ପଳେଇଛି ସ୍କୁଲ। ତ ଆମେ ଆଜିର ବ୍ଲଗ୍ ବନାଉଛୁ ଗୋଟେ ସ୍ପେଶାଲ ଆଇଟମ୍ ନେଇକିରି। କ'ଣ ଆଜିର ଆଇଟମ୍ କ'ଣ ହେଉଛି? ମାଛ ଝାଲ।
ମାଛ ଝାଲ ହବ।
ତ ବର୍ତ୍ତମାନ କ'ଣ କଢ଼େଇ ଗରମ କରିବ?
ହୁଁ।
ମାଛ ଆମର ପୁରା ରେଡ଼ି ହେଇଯାଇଛି।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଗୋଳେଇଛି।
ମାଛ ଯିବ।
ହଁ।
ତ ଇଏ ବର୍ତ୍ତମାନ କଢ଼େଇ ତେଲ ପକା ହେଲା, ସୋରିଷ ତେଲ। ଇଏ ମାଛ ଆମର ରେଡ଼ି ଭାଜିବା ପାଇଁ। ଇଏ ଆମର ମସଲା କ'ଣ? କି କି ମସଲାଟା?
ହଁ, ମାଛ ଆଜି ମୁଁ ନୂଆ ଷ୍ଟାଇଲର ମାଛ ଝାଲ କରିମି, ସେଥିପାଇଁ 2ଟା ପିଆଜ ନେଇ।
ହଁ, କ'ଣ?
ମୁଁ ଆଜି ନୂଆ ଷ୍ଟାଇଲର ମାଛ ଝାଲ କରିବି, ତ ସେଥିପାଇଁ 2ଟା ପିଆଜକୁ ବାଟିକି ପେଷ୍ଟ କରିଛି, ଅଦା ରସୁଣକୁ ବାଟିକି ବି ପେଷ୍ଟ କରିଛି, ଆଉ 2ଟା ଟମାଟର ବାଟିଛି। ତା ଦେହରେ ତା ହିସାବରେ ଧଣିଆ ଦେବି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହିସାବରେ।
ଆଚ୍ଛା, ମାନେ ନୂଆ ରକମ ଆଜି ହବ।
ହଁ।
କେବଳ ଝାଲ ତ?
ହଁ, ସବୁଦିନ ମୁଁ କାଟିକି ଦିଏ ପିଆଜ, ଆଜି ପେଷ୍ଟ କରିଛି।
ହଁ।
ଦେଖନ୍ତୁ, ମାଛଟା କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ମାଛ ଭାଜିଥିଲି ଯେଉଁ ତେଲରେ ନା, ତେଲ ଯେଉଁ ରହିଛି, ଆଉ ଅଳ୍ପ ଟିକେ ତେଲ ନେଉଛି। ବାସ୍, ତେଲଟା ଗରମ ହେଇଗଲା। ତେଲଟା ତା ଦେହରେ ଗୋଟେ ତେଜପତ୍ର ଦେଉଛି। ମାଛର ଫ୍ଲେଭରଟା ଭଲ ଆସିବ ବୋଲି କଳା ଜିରା ଟିକେ ଦେଉଛି। ତାପରେ ଯେଉଁ ମାଛର ଫ୍ଲେଭର ଭଲ ଆସିବନି, ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ ଆଉ ଅଳେଇଚ, ପିଆଜର ପେଷ୍ଟ। ଆକୁ 2 ମିନିଟ୍ ପାଇଁ କଷିବି ଟିକେ। ତା ଦେହରେ ଦେବି ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ।
5 ମିନିଟ୍ କଷିଲା ପରେ ଏଇ ଆମର ପିଆଜ ଅଦା ରସୁଣ ପେଷ୍ଟକୁ ତାପରେ କ'ଣ ପକେଇବ?
ତା ଦେହରେ ଦେବି ଟମାଟର। 2ଟା ଟମାଟରକୁ ପେଷ୍ଟ କରି ରଖିଥିଲି। 2 ମିନିଟ୍ ଟମାଟର ପେଷ୍ଟ ଦେଲା ପରେ ଦେଲି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ, ତ ସ୍ୱାଦ ହିସାବରେ ଲୁଣ। ତରକାରୀ କଲର୍ ଆଣିବା ପାଇଁ ହାଫ୍ ଚାମଚ କାଶ୍ମୀର ମିର୍ଚ।
କାଶ୍ମୀର ଲଙ୍କା ଗୁଣ୍ଡ।
ହଁ।
ସିଏ କ'ଣ?
ତରକାରୀର ଭଲ ଫ୍ଲେଭର ଆସିବ ବୋଲି କସ୍ତୁରୀ ମେଥି ଟିକେ ନେଇଛି।
କସ୍ତୁରୀ ମେଥି।
ହଁ।
ଦେଖ, ତ ବର୍ତ୍ତମାନ ମସଲା କଷା ଚାଲିଛି। ମାନେ ମେନ୍ କଥା ମୁଁ ଦେଖିଲି ଆଜିର ମାଛ ଝାଲରେ ପ୍ରଥମ ପଡ଼ିଲା ହେଉଛି ଆମର ତେଲ। ଯେତେବେଳେ ତେଲ ଗରମ ହେଲା, ପଡ଼ିଲା କଳା ଜିରା ଆଉ ତା ସହିତ କସ୍ତୁରୀ ମେଥି ପଡ଼ିଲା ହେଲା। ବାକି ତ ପିଆଜ ପେଷ୍ଟ ଆଉ ଟମାଟୋ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ପକା ହେଲା। ହେଲେ ନୂଆ ଜିନିଷ ହେଉଛି କଳା ଜିରା ପକେଇଲେ ଆଉ କସ୍ତୁରୀ ମେଥି ହେଲା। ବାକି ମୁଁ ଦେଖୁଛି, ଖାଇଲା ପରେ ଆପଣ ଜଣେଇବି କେଉଁ ଭଳିଆ ଟେଷ୍ଟଟା କ'ଣ ଆକ୍ଚୁଆଲି ଅଲଗା। କୁନି କଲେ ନା ଆଜି ମୁଁ ନୂଆ ପ୍ରକାର ରୋଷେଇ କରିବି। ତ ରୋଷେଇ କରନ୍ତୁ, ତାପରେ ଦେଖିବା, ଖାଇକି ଦେଖିବା ମାନେ କ'ଣ ଆଜି ଟେଷ୍ଟ କେଉଁ ଟାଇପ୍ର ଆସୁଛି ହେଲା।
ଟେଷ୍ଟ ଭଲ ଆସିବ, ଟେଷ୍ଟ ଭଲ ଆସିବ।
ହଁ, ଭଲ ଆସିଲେ ମୁଁ ଅଟୋମେଟିକ୍ କହିବିନି, ଭଲ ଆସିଲେ ଭଲ ଆସିବ, ଖରାପ ଆସିଲେ ଖରାପ ଆସିବ। ଯେଉଁଟା ଆସିବନି ସେଇଟା କହିବି ହେଲା। ଯେତେବେଳେ ତେଲ ଛାଡ଼ିଦିଅ, ଜଣେ ମସଲା ପୁରା କଷି ହେଇଗଲା ନା।
କଷି ହେଇଗଲା ବୋଲି।
ହଁ, ଆରେ ମାଛରେ ଡାଲଚିନି ଅଳେଇଚ ବି ପକେଇଲ ଗରମ ଗୋଟା ମସଲା? ଆଁ, ଗୋଟା କ'ଣ ପାଇଁ?
ହଁ, ମାଛର, ହଁ, ତରକାରୀରେ ଭଲ ଫ୍ଲେଭର ଆସିବ।
କ'ଣ କଳା ଜିରା ଗୋଟେ ଫ୍ଲେଭର ଆସିବ, କସ୍ତୁରୀ ମେଥି ଫ୍ଲେଭର ଆସିବ, ଆର ଆସିବ, ତିନିଟା ମିଶିକି ଆସିବ।
ହଁ,
ହଉ, ଦେଖାଯାଉ କେଉଁ ପାଣି କେତେ ଦୂର ଯାଉଛି ନା କ'ଣ ଭାଇନା। ତ ମସଲା ଆମର ବର୍ତ୍ତମାନ କଷି ହେଇଗଲା ପୁରା ପୁରା।
ତ ମସଲା କଷି ହେଇଗଲା ପରେ ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଉଛି। ଗରମ ପାଣି ଦେଲେ ତରକାରୀଟା ଶୀଘ୍ର ମାନେ ଭଲ ଇଏ ସ୍ୱାଦ ଆସିବ।
ବାବା ବାବା ବୋଲୋ, କି କଷାରେ!
ସେଇ ଛିଙ୍କୁରୁ ଜାଣ ତରକାରୀର କେତେ ଟେଷ୍ଟ ଆସିବ।
ଓହୋ ହୋ, ଫୁଟିବା ଆରମ୍ଭ ହେଇଯିବ ହଳଦୀ। ତାପରେ
ମାଛ ପକେଇବା।
ତ ଇଏ ଆମର ଆଉ ଟିକେ ଫୁଟିବ ନା?
ହଁ, ନା ନା, ଆଉ ଫୁଟିବ କ'ଣ, 5 ମିନିଟ୍ ହେଇଗଲା ବା।
ହଁ, ଓ
ମାଛ 5 ମିନିଟ୍ ହେଇଗଲା, ଧଣିଆ ପତ୍ର ଦେଇ ବନ୍ଦ କରିବ।
ଇଏ ଆମର କମ୍ପ୍ଲିଟ୍। ଏ ପକେଇବେ ଧନିଆ ପତ୍ର।
ତାପରେ ଟିକେ, ହଁ, ତାପରେ ଟିକେ ଧଣିଆ ପତ୍ର। ଆଜି ପୁରା ମାଛ ଝାଲ ଜମିଲା, ଜମିଲା।
ଜମିଲା, ସେ ଖାଇଲା ପରେ ମୁଁ ଜଣେଇବି ଜମିଲା ନ ଜମିଲା ହେଲା।
ହଁ,
ଏବେ ହେଇଯାଉ।
ବାସ୍, ଏବେ ଗ୍ୟାସ୍ କରିଦେବା ବନ୍ଦ। ଆମ ସାର୍ଙ୍କୁ ଟାଙ୍କିର ପାଣି ଭଲ ଲାଗେନା ବୋଲିକି ସେ ସବୁବେଳେ କୂଅ ପାଣିରେ ହିଁ ଗାଧାନ୍ତି।
ଆରେ କୂଅ ପାଣି ଯୋଉ ମଜା ହେଲା, ସିଏ ଇଏ ପାଣିରେ ନାହିଁ ହେଲା, ବୁଝିଲ?
ଟାଙ୍କି ପାଣିରେ ନାହିଁ।
ଆଉ ଟାଙ୍କି ପାଣି କ'ଣ ଅଛି?
କୂଅ ପାଣି କେତେ ଥଣ୍ଡା ଲାଗେ ନା, ବହୁତ ଥଣ୍ଡା।
ଆଉ
କୂଅ ପାଣିରେ ଗାଧେଇଲେ ଲାଗୁଛି ତମେ ନଈ ପାଣିରେ ଗାଧେଇଲା ରକମ।
ପୁରା ପାଖକୁ ଆସ, ପାଖକୁ ଆସ। ପୁରା ଲାଗେ ଘର ଯେମିତି ନଈରେ ଆମେ ଗାଧଉ ନା, ସେଇଭଳିଆ ହେଲା। ଆଉ ଏ ଟାଙ୍କି ପାଣିରେ, ସେ ନଳ ପାଣିରେ ଗାଧୋଇବା ଯୋଉ ମଜା ନାହିଁ ରେ ଭାଇ। କୂଅ ପାଣି ଗାଧେଇବ ମାନେ ଗାଁରେ ତ ଗାଧେଇ ପାରୁନ ହେଲା, କମ୍ ସେ କମ୍ କୂଅ ପାଣିରେ ଗାଧେଇ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପାଣି। ଚାଲ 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 ଚାଲ। ଆଜିର ବ୍ଲଗ୍ରେ ପୁଅ ଆସିଲାଣି, କାହିଁ ପୁଅ ସକାଳେ ସ୍କୁଲ ପଳେଇ ଯାଇଛି। ତ ବର୍ତ୍ତମାନ କୁନି ତାର କ'ଣ କରୁଛ କ'ଣ ତମେ?
କଞ୍ଚା ଲଙ୍କା ବାଛୁଛି, ତମେ ଖାଇବ ବୋଲି।
ହଁ, କଞ୍ଚା ଲଙ୍କା ଚକୁଡ଼ି ଗଲା, ମୁଁ କଞ୍ଚା ଲଙ୍କା ଟିକେ ଖାଏ।
କଞ୍ଚା ଲଙ୍କା ବାଛୁଛି।
ତ ବର୍ତ୍ତମାନ ଆମେ ଖାଇଦେବା ମାଛ ଝାଲ ଆଉ ଭାତ। ପଳେଇଗଲା ଆମର ଭାତ ଆଉ ଆମର ମାଛ ଝାଲ। ଝାଲ ମାନେ ହାଲକା ଝୋଳିଆ, ମାନେ ଝୋଳିଆ ବି ରହିନି, ଆରୁ ଏତେ ଗାଢ଼ା କରିପାରିବେ, ଲେକିନ୍ ଆମେ ଟିକେ ଭାତ ଖାଇବୁ ବୋଲି ମୁଁ କହିଲି ଟିକେ ଟିକେ ହାଲକା ଟିକେ ଝୋଳ ରଖିବ ହେଲା, ପୁରା ଶୁଖା କରିବନି। ତ କେତେ ପିସ୍ ମାଛ ଦେଇଛୁ କୁନି?
3 ପିସ୍ ଦେଇଛି।
ଏ 3 ପିସ୍ ଖାଇବିନି,
ବାହାର କରିବ ଯଦି ଗୋଟେ ବାହାର କରିଦିଅ।
ବଡ଼ ରଖିଦେଲେ ରାତିକି ଦବ ମୋତେ ଖାଇବା ପାଇଁ ହେଲା। ତ ବର୍ତ୍ତମାନ ଭାତ ନେଇଯିବା, ପୁରା ଗାଢ଼ା ଗାଢ଼ା ଝୋଳ। ନା ନା, ଝାଲ ପାଇଁ ଠିକ୍ ଅଛି ହେଲା, ଏତିକି ଝାଲ ରହିବା ଦରକାର। କ'ଣ ପକେଇଛ? କଳା ଜିରା।
ହୁଁ,
ଦେଖିବା ଆଜି କଳା ଜିରା କ'ଣ ଲାଗୁଛି। ଟିକେ ଲୁଣ ଦେଇଦେବେ ସାଇଡ଼ରେ। କଳା ଜିରାଟା ମାଛର ଯେଉଁ ଆଇଁଷିଆ ଅଂଶ ନୁହଁ, ସେ ଟିକେ କାଟି ଦେଉଛି ହେଲା।
କଳା ଜିରାର ବାସ୍ନା ଆସୁଛି।
କଳା ଜିରା ବାସ୍ନା, ଯେଉଁ କସ୍ତୁରୀ ମେଥିର ବାସ୍ନା ଆସୁଛି, ସିଏ ଆମର ଯେଉଁ ମାଛର ଯେଉଁ ଆଇଁଷ ବାସ୍ନାଟା ସେଠି ହଟଉଛି ହେଲା, ବୁଝିଲ?
ମାଛରେ କଳା ଜିରା ଦିଆଯାଏ, ଭଲ ଲାଗେ।
ଭଲ ଲାଗୁଛି।
ହଁ, ତା ଫ୍ଲେଭର।
ମାଛ ଭଜାରେ କଞ୍ଚା ଲଙ୍କା ଜରୁରୀ ହେଲା।
ମାଛ ଭଜାରେ କଞ୍ଚା ଲଙ୍କା ଜରୁରୀ। ମାଛ ଭଜାରେ
ମାଛ ତରକାରୀ ବି କଞ୍ଚା ଲଙ୍କା ଜରୁରୀ ହେଲା। ଚକୁଳି ଖାଇବେ, ଇଏ ଚକୁଳି ଖାଇବ ଝୋଳରେ ଭଲ ଲାଗିବ। ତ ଏଇ ଆମର ସିମ୍ପଲ୍ ଖାଇବା ଥିଲା। ଆପଣ ଦେଖିଲେ କ'ଣ କେଉଁ ଭଳିଆ ଆମର ତରକାରୀ ହେଲା, କେମିତି ମାଛ ଝାଳ ହେଲା, ମାନେ ବହୁତ ସୁଆଦିଆ ଝୋଳ ଲାଗୁଛି। ତ ଫଟାଫଟ ଖାଇଦେବା। ତମେ ତ ଖାଇବନି ସେ ବର୍ତ୍ତମାନ ଖାଇବେନି ବିଲକୁଲ, ସେ ଖାଲି ଅନଉଛନ୍ତି ହେଲେ ଖାଇବେନି।
ନା?
ତ ଚାଲନ୍ତୁ ଖାଇଦେଇ। ତ ଆଉ କ'ଣ କହିବ? ବ୍ଲଗ୍ଟା ସରି, ତମେ କହିବି ବ୍ଲଗ୍ଟା ସରିଦିଅ।
ଆଉ ତ ମୁଁ ଯେମିତି ମାଛ ତରକାରୀଟା କଲି, ସେଇ ହିସାବରେ ମାଛ ତରକାରୀଟା ଥରେ କରିକି ଦେଖିବେ ଆଉ।
ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ସରିଲା। ଭାତ ଆଉ ମାଛ ଝାଲ ଏକଦମ top and top, Lal and top ମାଛ ତରକାରୀ ହେଇଥିଲା, ମାଛ ଝାଲ ହେଇଥିଲା। ଯେଉଁ ପଛ ଥର ମାଛ ଖାଇଥିଲି, ସେ ମାଛଟି ମାଛ ଆଜିଟା ଆକ୍ଚୁଆଲି ଭଲ ଲାଗିଲା ହେଲା। କାହିଁକି ଆଇଁଷଟା ଟିକେ କଟିଯାଇଛି।
ତମେ ଖାଇଥିଲ, ଆଜି ବି ତମେ ଖାଇଛ।
ମୁଁ ଖାଇଛି, ତମେ ଖାଇନ। ତ ଚାଲନ୍ତୁ, ବର୍ତ୍ତମାନ ଏଇଭଳିଆ ରେସିପି ଆମେ ଦେଖେଇଲୁ। ଆପଣ ଛୋଟ ବଡ଼ ବ୍ଲଗ୍ଟେ, ଛୋଟ ବଡ଼ ଭାଇର ଛୋଟ ବଡ଼ ବ୍ଲଗ୍ଟେ ବନେଇଛି, ଆପଣ ଦେଖେଇଲୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ଟେ କରିଦେବେ ଭିଡ଼ିଓକୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି କୁନି ବାବୁନିକୁ ସପୋର୍ଟ କରିଦେବେ। ଆଉ ଯଦି ଅବଶ୍ୟ ଭିଡ଼ିଓ ଯଦି ରେସିପି ଭଲ ଲାଗେ ତାହେଲେ ସାଙ୍ଗସାଥିକୁ ସେୟାର ବି କରିବେ। ତ ରଖିବା।
ଏ ରେସିପିଟା ଥରେ ଟ୍ରାଏ କରିକି ଦେଖନ୍ତୁ, ସତରେ ମାଛ ଝାଲଟା ଭଲ ଲାଗିବ କଲେ।
ମାଛ ଧରି ବସିଛନ୍ତି ହେଲା, ମୋର ଗୋଟେ ପିସ୍ ବଞ୍ଚିଛି। ଧରି ବସିଛନ୍ତି।
ଅଧିକା ମାଛ ହେଇଗଲା, ସାର୍ ଫେରେଇ ଦେଲେ।
ଦୁଇଟା ଖାଇଲି, ତିନିଟା ଖାଇବା ଫାଇଦା ନାହିଁ ହେଲା, କାରଣ ମାଛ ଭଜା ଗୋଟେ ଖାଇଥିଲି। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ତରଫରୁ, କୁନି ତରଫରୁ ବାଏ ବାଏ, ଜୟ ଜଗନ୍ନାଥ।